ଫ୍ରେଣ୍ଡସ୍, ଆସିଯାଇଛି ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ହିରୋ ନମ୍ବର ୱାନ୍ର ଡିଜେ ବାଲା ଗୀତ। ଏ ଗୀତ ଆସିବାର ଅଳ୍ପ ସମୟ ମଧ୍ୟରେ ଭାଇରାଲ ସୃଷ୍ଟି କରିଛି। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଗୌରବ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇ ନ୍ୟୁଜ୍ର ଏକ ଫ୍ରେଶ୍ ଏପିସୋଡକୁ। ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ହିରୋ ନମ୍ବର ୱାନ୍ର ଟାଇଟେଲ ଗୀତ ଡିଜେ ବାଲା ଡ୍ୟାନ୍ସରେ ଟିକେ ହଟକେ ଅନ୍ଦାଜରେ ଦେଖିବାକୁ ମିଳିବ ଭୂମିକାଙ୍କୁ। ଏହି ଗୀତରେ ସେ ସେକ୍ସି ଲୁକ୍ ସାଙ୍ଗକୁ ଜବରଦସ୍ତ ପୋଜ୍ ଦେଇ ଡ୍ୟାନ୍ସ କରିଛନ୍ତି। ତାଙ୍କୁ ସାଥ ଦେଇଛନ୍ତି ଅଲିଉଡ ଜଗତର ଚକୋଲେଟ୍ ବୟ ବାବୁସାନ। ଉଭୟ ଏହି ଚଳଚ୍ଚିତ୍ରରେ ଲିଡ୍ ରୋଲ୍ରେ ଥିବାବେଳେ ଏଥିରେ ସବୁ ଗୀତ ସୁପରହିଟ୍ ହୋଇଛି। ତେବେ ଡିଜେ ବାଲା ଡ୍ୟାନ୍ସରେ ଭୂମିକାଙ୍କ ଅଭିନୟ ଏକଦମ ମତୁଆଲା, କାରଣ ମ୍ୟୁଜିକ୍ ବି ପୁରା ଧମାକାଦାର। ତେବେ ଅଲିଉଡରେ ନୂଆ ନୂଆ ପାଦ ଥାପିଥିବା ଭୂମିକାଙ୍କୁ ଆଗରୁ ଏମିତି ଅବତାରରେ କେବେ ଦେଖିବାକୁ ମିଳିନଥିଲା। ଫିଲ୍ମଟି ପୂଜା ବଜାରରେ ରିଲିଜ୍ ହେବାକୁ ଥିବାବେଳେ ପୂର୍ବରୁ ଏ ସଙ୍ଗୀତଟି ୟୁଟ୍ୟୁବରେ ହଲଚଲ କରିଛି। ଏ ଗୀତଟିକୁ ଅଦ୍ୟାବଧି 6,75,906 ଜଣ ଦେଖିସାରିଲେଣି। ଗତ 14 ତାରିଖରେ ଏହି ଗୀତଟି ୟୁଟ୍ୟୁବରେ ଅପଲୋଡ ହୋଇଥିଲା। ଉଭୟ ଭୂମିକା ଏବଂ ବାବୁସାନଙ୍କ ନୃତ୍ୟ ଦର୍ଶକଙ୍କୁ କିମିଆ କରିଛି। ଗୀତଟିକୁ ଲେଖିଛନ୍ତି ନିର୍ମଳ ନାୟକ। ଏହାର ମ୍ୟୁଜିକ୍ ଡିରେକ୍ଟର ହେଲେ ଅଭିଜିତ ମଜୁମଦାର। ଗୀତଟିକୁ ହ୍ୟୁମାନ ସାଗର ଓ ଅନ୍ତରା ଚକ୍ରବର୍ତ୍ତୀ ସ୍ୱରରେ ସଜାଇଛନ୍ତି। ନୃତ୍ୟଟିକୁ ଗିରୀଶ ମହାନ୍ତି କୋରିଓଗ୍ରାଫି କରିଛନ୍ତି। ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ସିନେ କ୍ରିଟିକ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରୁଥାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଏପିସୋଡ଼ରେ। Bye bye.